ବାମରା ବ୍ଲକର ଉଚକାପାଟ ଗ୍ରାମ ପଞ୍ଚାୟତ କେଚୁପାଣି ଗ୍ରାମରେ ପ୍ରବଳ ବର୍ଷାରେ ଟାଙ୍ଗରପଡ଼ା ସ୍ଥିତ ସନ୍ତୋଷ କୁମାର ଗୋପାଳଙ୍କ ଘର ଭାଙ୍ଗିଯାଇଛି। ରୋଷେଇ ଘର ଥିବା ବାରଣ୍ଡା ବଖରାରେ ରାତି 8ଟାରେ ଭୁଶୁଡ଼ି ପଡ଼ିଥିଲା। ଫଳରେ ମା ଅହଲ୍ୟା ଗୌଡ଼ ଏବଂ ଚାପି ହୋଇ ମୁଣ୍ଡ ଏବଂ ଶରୀରର ବିଭିନ୍ନ ଜାଗାରେ ଆଘାତ ଲାଗିଥିଲା। ଗ୍ରାମର ଲୋକ ତାଙ୍କୁ ଉଦ୍ଧାର କରି ଗୋବିନ୍ଦପୁର ସରକାରୀ ଡାକ୍ତରଖାନାକୁ ନେଇ ଭର୍ତ୍ତି କରାଇଛନ୍ତି। ବର୍ତ୍ତମାନ ସେ ଠିକ୍ ଥିବା ଜଣାପଡ଼ିଛି। ସେହିପରି କେଚୁପାଣି ଗ୍ରାମର ଶ୍ରଦ୍ଧାକର ନାୟକଙ୍କ ଘର ମଧ୍ୟ ଆଜି ଭୁଶୁଡ଼ି ଭାଙ୍ଗିଯାଇଛି। ଶୋଇଥିବା ଅବସ୍ଥାରେ ଏହି ଘଟଣା ଘଟିଥିବାରୁ ଅଳ୍ପେକ ପରିବାର ବର୍ଗ ବର୍ତ୍ତି ଯାଇଛନ୍ତି। ଏନେଇ ଉଭୟ ଆଜି ବାମରା ତହସିଲଦାରଙ୍କୁ କ୍ଷତିପୂରଣ ଦାବିରେ ଦରଖାସ୍ତ ଦେଇଛନ୍ତି। ବାମରା ତହସିଲଦାର ତତ୍କ୍ଷଣାତ୍ ସେମାନଙ୍କୁ ଗୋଟିଏ ଲେଖାଏଁ ତାରପୋଲିନ ଯୋଗାଇ ଦେଇଛନ୍ତି। ଉଭୟ ପରିବାର ବର୍ଗ ଏବଂ ଗରିବ ବିପିଏଲ୍ ପରିବାର ହୋଇଥିବାରୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଗ୍ରାମ ନ୍ୟୁଜ୍ 7।